ଇଏ ହେଉଛି ଉତ୍ତରପ୍ରଦେଶର ଟ୍ରେଣ୍ଡ। ଭାରତୀୟ ଜନତା ପାର୍ଟି 166 ସିଟ୍ରେ ଲିଡ୍ କରୁଛି ବା ଆଗୁଆ ରହିଛି। ସମାଜବାଦୀ ପାର୍ଟି 85ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ 2 ଏବଂ ବିଏସ୍ପି 8ଟି ସିଟ୍ରେ ଆଗୁଆ ରହୁଛି। ଇଏ ହେଉଛି ଉତ୍ତରପ୍ରଦେଶର ସ୍ଥିତି। ଅର୍ଥାତ୍ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଥିଲା, ଯେଉଁ କୌତୂହଳ ଥିଲା ଯେ 2022ରେ କିଏ ହେବ ଉତ୍ତରପ୍ରଦେଶର 22ତମ ମୁଖ୍ୟମନ୍ତ୍ରୀ, ସିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯୋଗୀ ଆଦିତ୍ୟନାଥ ପୁଣି ଥରେ ତାଙ୍କର ଆସନ ବଜାୟ ରଖିପାରନ୍ତି ଉତ୍ତରାଖଣ୍ଡର।
ଉତ୍ତରାଖଣ୍ଡରେ ସ୍ଥିତି ଟିକେ ଅସ୍ପଷ୍ଟ ଥିଲା ପୂଜା, କିନ୍ତୁ ଟ୍ରେଣ୍ଡ କିଛି ଅଲଗା ସୂଚାଉଛି। ଭାରତୀୟ ଜନତା ପାର୍ଟିକୁ 34, କଂଗ୍ରେସ 28, ଅର୍ଥାତ୍ କୋଉଠି ନା କୋଉଠି ଯେଉଁ କାଣ୍ଟେ କା ଟକ୍କର ହେବ ବୋଲି କୁହାଯାଉଥିଲା, ତା ଯଦିଓ ସେଇ ପାଖାପାଖି ନଥିଲେ ମଧ୍ୟ ବିଜେପି ନିଶ୍ଚିତ ଭାବରେ ଆଗକୁ ବଢ଼ୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଉତ୍ତରାଖଣ୍ଡର ସ୍ଥିତି ଏହା ସୂଚାଉଛି ଯେ କଂଗ୍ରେସ ଭାବରେ ତାର ଯେଉଁ ସ୍ଥିତିକୁ କୋଉଠି ନା କୋଉଠି ପୂର୍ବ ଅପେକ୍ଷା ଆଉ ଟିକେ ସୁଦୃଢ଼ କରିଛି। ତା ଫାଇଟ୍ ହେଉଛି ଉତ୍ତରାଖଣ୍ଡର, ତ ଏତିକି କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ।
ଏବଂ ଉତ୍ତରାଖଣ୍ଡରେ ପ୍ରତି 5 ବର୍ଷରେ ସରକାର ମଧ୍ୟ ପରିବର୍ତ୍ତନ ହୁଏ। ଏଥର ପରିବର୍ତ୍ତନ ହେଉଛି ନା ପୁଣି ବିଜେପି ରିପିଟ୍ ହେଉଛି, ତା ଉପରେ ନଜର ରହିବ। ଇଏ ପଞ୍ଜାବର ଚିତ୍ର। ପଞ୍ଜାବରେ ଆମ୍ ଆଦମୀ ପାର୍ଟି 44ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 33ଟିରେ ଆଗୁଆ ରହିଛି। କଂଗ୍ରେସ କୁହାଯାଉଥିଲା ଯେ ଏଥର ଆଉ କ୍ଷମତା ଦଖଲ କରିନପାରେ, ଆମ୍ ଆଦମୀ ପାର୍ଟିକୁ କ୍ଲିନ୍ ସୁଇପ୍ ମିଳିପାରେ, କିନ୍ତୁ ବର୍ତ୍ତମାନ ଚିତ୍ର ଯାହା ହୁଏ ତ ଇଏ ଆଗକୁ ଯାଇକି କଡ଼ା ଟକ୍କର ମଧ୍ୟ କଂଗ୍ରେସ ଆମ୍ ଆଦମୀ ପାର୍ଟିକୁ ଦେଇପାରେ।
ଏବଂ ଭାରତୀୟ ଜନତା ପାର୍ଟି ପୂର୍ବରୁ ସେଠି ମଧ୍ୟ 3ଟି ଆସନ ଅକ୍ତିଆର କରିଥିଲା 2017ରେ, ଏଥର ମଧ୍ୟ ସେ 3ରେ ଆଗୁଆ ଅଛି।
ଶିରୋମଣି ଅକାଳୀ ଦଳ 13
ଅର୍ଥାତ ବର୍ତ୍ତମାନ ସ୍ଥିତିରେ ଅନ୍ତଃ ସ୍ୱରୂପ ଏତିକି କହିହେବ ଯେ ପଞ୍ଜାବରେ ଆପଣମାନେ ବେଶୀ ପ୍ରବେଶ କରିପାରୁନାହାନ୍ତି, ଲୋକଙ୍କ ଭିତରେ ସମର୍ଥନ ଆଣିବାରେ ଅନ୍ତ ସେତିକି ଆଗଭର ହେଇପାରୁନାହାନ୍ତି, ଯାହା ବର୍ତ୍ତମାନର ଟ୍ରେଣ୍ଡ ସୂଚାଉଛି।
ଏବଂ ଇଏ ମଣିପୁରର ଟ୍ରେଣ୍ଡ ରାଧାମାଧବ। ଭାରତୀୟ ଜନତା ପାର୍ଟି 19ଟିରେ ଆଗୁଆ ରହୁଥିବା ବେଳେ କଂଗ୍ରେସ 15ଟିରେ ଆଗୁଆ ରହୁଛି। ଅର୍ଥାତ୍ ମଣିପୁରରେ କଡ଼ା ଟକ୍କର, ନେକ୍ ଟୁ ନେକ୍ ଫାଇଟ୍। ମଣିପୁରରେ ବିଜେପି କ୍ଷମତାରେ ରହିଛି, ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ରହିଛନ୍ତି, କିନ୍ତୁ କଂଗ୍ରେସ କଡ଼ା ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଏନ୍ପିପି ଯଦି ଦେଖିବା 8 ଏବଂ ଅନ୍ୟାନ୍ୟ ଦଳ 5ଟିରେ ଆଗୁଆ ରହୁଛନ୍ତି।
ଏବଂ ମଣିପୁରରେ ଯେହେତୁ ବିଦ୍ରୋହ ହୋଇଥିଲା 2020 ମସିହାରେ, ତାକୁ ନିଶ୍ଚିତ ଭାବରେ ଶପଥ ଅତିକ୍ରମ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଚ୍ୟାଲେଞ୍ଜ ରହିଛି କଂଗ୍ରେସ ପଟୁ ଏବେ ମଧ୍ୟ, ଯାହା ବର୍ତ୍ତମାନ ଟ୍ରେଣ୍ଡ ସୂଚାଉଛି। ଗୋଆର ଫଳାଫଳ ଦେଖିବା, ଭାରତୀୟ ଜନତା ପାର୍ଟି 18, କଂଗ୍ରେସ 17ଟି ସିଟ୍ରେ ଆଗୁଆ ଏବଂ ଇଏ ସୂଚାଉଛି ଯେ ସ୍ଥିତି କୋଉଭଳି ରହିଛି। ଯେଉଁ କଥା ହିଁ ଏକ୍ଜିଟ୍ ପୋଲ୍ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ କାଣ୍ଟେ କା ଟକ୍କର ହେବ ଏବଂ ଯେଉଁଥିପାଇଁ କି ହିଁ ମଧ୍ୟ କଂଗ୍ରେସ ଚିଦାମ୍ବରମଙ୍କ କଥା କୁହନ୍ତୁ, ଡିକେ ଶିବକୁମାରଙ୍କ କଥା କୁହାଯାଉଛି, ସେଠି ଡେପ୍ୟୁଟ୍ କରିଛି କୋଉଠି ନା କୋଉଠି ସ୍ଥାନୀୟ ନେତୃତ୍ୱ ନେବା ପାଇଁ। 37 ବିଧାୟକ ପ୍ରାର୍ଥୀଙ୍କୁ ରିସର୍ଟ ରଖାଯାଇଛି ଏବଂ ଯେଉଁଭଳି 2017 ମସିହାର ଜୋରତୋଡ଼ ସରକାର ହେଇଥିଲା ଏବଂ ଯେଉଁଠି ଭାବେ ସେଠି କଂଗ୍ରେସ କ୍ଷମତା ଅକ୍ତିଆର କରିବାକୁ ଯାଇ ମଧ୍ୟ ଶେଷ ମୁହୂର୍ତ୍ତରେ ଫେଲ୍ ମାରିଥିଲା, ଏଥରକ ସ୍ଥିତି ତା ହେବ ନାହିଁ, ତ ତାକୁ ଦେଖି କଂଗ୍ରେସ ବି ସତର୍କ ରହିଛି। କିନ୍ତୁ ଟ୍ରେଣ୍ଡ ସୂଚାଉଛି ଯେ ସେଠି ବେଶ ସ୍ଥିତି ପୁରା ଛକା ପଞ୍ଜା ସ୍ଥିତି, ବିଜେପି 18, କଂଗ୍ରେସ 17। ତ ଛକା ପଞ୍ଜା ସ୍ଥିତିରୁ କିଏ ଆଗକୁ ବଢ଼ିପାରୁଛି ତାହା ହିଁ ଆଗାମୀ ସମୟରେ ସମସ୍ତଙ୍କର ଦୃଶ୍ୟ ତାପରେ ନିଶ୍ଚୟ ଫୋକସ୍ ରହିବ।
ଓକେ।